ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ତ ଆମେମାନେ ବି ବହୁତ ଭଲରେ ଅଛୁ। ତ ଏଇଟା ହେଉଛି ମୋର 4ଟା ବେଳକାର କାମଟା, ମୁଁ 4ଟା ବେଳେ କରୁଛି। ତ ଟିକେ ରେଷ୍ଟ ନେଇ ସାରିଲା ପରେ ଉଠିକି 4ଟା ବେଳକାର ସବୁ ଝାଡ଼ୁ ଫାଡ଼ୁ ମାରୁଛି। ତ ମୁଁ ନା ବହୁତ ଆଗରୁ ବି ଭିଡ଼ିଓ ବନେଇଥିଲି, ଭିଡ଼ିଓ ବନେଇକି ଛାଡ଼ିଥିଲି। ତ ବହୁତ ମଝିରେ ବହୁତ ଗ୍ୟାପ୍ ହେଇଗଲା, ତ ମୁଁ ଭିଡ଼ିଓ ବି କିଛି ଛାଡ଼ି ପାରିନି, ଭିଡ଼ିଓ ବନେଇ ପାରିନି। ତ ମୋର ପ୍ରୋବ୍ଲେମ୍ ବି ଥିଲା ଟିକେ, ମାନେ ସେମିତି ତ ଡିଷ୍ଟର୍ବ ବି ଥିଲି, ସେଇଥିପାଇଁ ମୁଁ ଭିଡ଼ିଓ ବନଉଥିଲିନି। ତ ଏବେ ମୁଁ ଚେଷ୍ଟା କରୁଛି କି ଡେଲି ମୁଁ ମୋର ଯେ ଡେଲି ରୁଟିନ୍ ଯାହା ବି ମୁଁ ବନେଇକି ଅପଲୋଡ଼ କରିବି। ଚେଷ୍ଟା କରିବି ଯେ ଡେଲି ଡେଲି ମୁଁ ଯେମିତି ଭିଡ଼ିଓ ଦେଇପାରିବି ଆପଣମାନଙ୍କୁ। ତ ସେଇଭଳିଆ ମୁଁ ଚେଷ୍ଟା କରିବି ଡେଲି ବନେଇକି ଡେଲି ଭିଡ଼ିଓ ଛାଡ଼ିବି। ଆଉ ଆଶା ବି କରିବି ଯେ ଆପଣମାନେ ମୋତେ ବହୁତ ମାତ୍ରାରେ ଟିକେ ସପୋର୍ଟ ବି କରୁନ୍, ଯେ ମୁଁ ସପୋର୍ଟ କଲେ ମୋତେ ବି ଖୁସି ଲାଗିବ ଯେ ଭିଡ଼ିଓ ବନେଇକି ଛାଡ଼ିବା ପାଇଁ ମୋତେ। ତ ଏପଟେ ଦେଖୁନ୍ ପଙ୍ଖା ବି ଚାଲିଛି, ଆମର ଘର କାମ ବି ଚାଲିଛି। ମୁଁ ଝାଡ଼ୁ ଲଗାଉଛି, ଆଉ ଏପଟେ ମୋର ପଙ୍ଖା ବି ଚାଲିଛି ଯେ ଧୂଳି ଗୁଡ଼ା ସବୁ ଟିକେ ଟିକେ ଉଡ଼ି ଯାଉଛି। ତ କିଛି ନାହିଁ, ମୁଁ ଜଲ୍ଦି ଜଲ୍ଦି ଫଟାଫଟ ସେ ଝାଡ଼ୁ ମାରି ଦେଇକି ଅନ୍ୟ କାମ ସବୁ କରିବା ପାଇଁ ଯିବି। ତ ଏଇଠି ଦେଖୁନ୍ ନା, ମୁଁ ସୋରିଷ ଗଛ ଗୋଟେ ହେଇଥିଲା, ଯେଉଁ ଫୁଲ ଗଛ ଲଗେଇଥିଲେ ସେଇଠି ଗମଲାରେ ସୋରିଷ ଗଛ ହେଇଥିଲା। ତ ସେଇଠୁ ସୋରିଷ କିଛି ଫଳ ହେଇଥିଲା ଯେ ସେଇଟା ମୁଁ ଉଠେଇ ଆଣିଛି, ତୋଳି ଆଣିଛି ସେ ଫଳ ଗୁଡ଼ାକ ସବୁ, ସୋରିଷ ଫଳ, ସୋରିଷ ସେଟା ହେଇଥିଲା ଯେ ସେଇଟାକୁ ମୁଁ ନେଇକି ଆସି ସେଇଟା ମୁଁ ଚୋପା ତାର ଇଏ କରିକି ଦଳି ଦେଇକି ମୁଁ ସୋରିଷ ବାହାର କରିଛି। ଅଳ୍ପ ଟିକେ ସୋରିଷ ମୋର ହେଇଛି। ଗୋଟେ ଗଛରେ ଦେଖୁନ୍ କେତେ ସବୁ ସୋରିଷ ହେଇଛି। ତ ସେଇଟା ମୁଁ ଟିକେ ଶୁଖେଇଦେଲି ଖରାରେ, ଆଉ ଖରାରେ ଶୁଖେଇ ଦେଇକି ତାକୁ ମୁଁ ଡବାରେ ଭର୍ତ୍ତି କରିକି ରଖିଦେଉଛି। ଗୋଟେ ଗଛରେ ଦେଖୁନ୍ କେତେ ସୋରିଷ ହେଇଥିଲା, ଆଉ ଗଛ ଲଗେଇଥିଲେ ଆଉ କେତେ ହେଇନଥାନ୍ତା। ଫୁଲ ଗଛ ଲଗା ହେଇଥିଲା ନା ଇଏରେ, ତ ସେ ଫୁଲ ଗଛରେ କେମିତି ଗୋଟେ ଦୁଇଟା ଗଛ ବାହାରି ଯାଇଥିଲା। ତ ଆଗରୁ ଥରେ ମୁଁ ସେଇଭଳିଆ ନେଇକି ରଖିଥିଲି, ପୁଣି ଏଇଟା ଆଉ ଗୋଟେ ଗଛ ଥିଲା ବାକି, ସେଇଟାର ମୁଁ ନେଇକି ରଖିଦେଉଛି। ତ ସେପଟେ କାମ ବି ସବୁ ମୋର ଅଧା କିଛି କାମ ବି ସରିଗଲା। ତ ଝାଡ଼ୁ ତ ହେଇଗଲାଣି। ଆଉ ଏପଟେ ଯେଉଁ ଦ୍ୱିପହର ବେଳେ ଖାଇଥିଲେ ସବୁ ସେଇ ବେଲା ବାସନ ସବୁ ପଡ଼ିଥିଲା, ରଖା ହେଇଥିଲା। ତ ସେ ବେଲା ବାସନ ସବୁ ଧୋଇ ଦେଉଛି। ବେଲା ବାସନ ଧୋଇ ସାରିଲା ପରେ ମୋର କାମ ସରିଯିବ। ଆଉ ଏପଟେ ମୋର କ'ଣ ଟ୍ରାଇପଡ଼ଟା ବି ଭାଙ୍ଗି ଯାଇଥିଲା ନା, ସେଇଟା ଛୁଆ ଗୁଡ଼ା କେମିତି ଭାଙ୍ଗି ଦେଇଥିଲେ। ତ ସେଇଟା ଏଇଟା କ୍ୟାମେରାଟା ସେଇଠି ସେଟିଂ କରି ହେଉଥିଲା, କିନ୍ତୁ ତାର ଯେଉଁ ଇଏ କରିବା, ଉପର ତଳ କରିବା, ସାଇଡ଼୍ କରିବା ଯେଉଁ ତାର ଇଏଟା ଥାଏ ନା, ସେଇଟା ତାର ଭାଙ୍ଗି ଯାଇଥିଲା। ଭାଙ୍ଗି ଯାଇଥିଲା ନୁହଁ, ଭାଙ୍ଗି ଯାଇଛି। ତ ସେଇଟାକୁ ବନେଇ ହେବନି ସେଇଟା ଆଉ। ତ ସେଇଟା ଟିକେ ଢିଲା କରିଦେଇକି ସେଇଠି ଲଗେଇ ଦେଇଛି କ୍ୟାମେରାଟାକୁ, ତ ସେଇଠି ସେଟିଂ କରିଦେଇଛି। ହେଲେ ସେଇଟା ପଡ଼ିବାର ବି ବହୁତ ଚାନ୍ସ ଥାଏ ଯେ କେତେବେଳେ ସେଇଠୁ ପଡ଼ି ବି ଯିବ। ତ ସେଇଟାକୁ ସେଲୋ ଟେପ୍ରେ ସବୁ ସେଲୋ ଟେପ୍ ଦେଇକି ତାକୁ ଚିପକେଇକି ରଖିଛି। ତ ସେଇଟାରେ କ୍ୟାମେରାଟାକୁ ସେ ମୋବାଇଲ, ସରି, ମୋବାଇଲଟାକୁ ସେଇଟାଠି ରଖିଦେଇଛି, ଇଏ କରିଛି, ମୋବାଇଲ ଲଗେଇଛି ସେଇଠି। ତ ବହୁତ ସାବଧାନରେ ତାକୁ ଯେଉଁଠି ବି ଉଠେଇକି ରଖିବ, ତ ବହୁତ ସାବଧାନରେ ତାକୁ ଉଠେଇକି ରଖିତେ ପଡ଼ୁଛି, ନହେଲେ କେତେବେଳେ ପଡ଼ି ବି ଯିବ ନା ମୋବାଇଲ, ତ ଗଲା ମୋବାଇଲ ତ ଭାଙ୍ଗି ହିଁ ଯିବ। ତ ଏପଟେ ଦେଖୁନ୍ ମୋର କାମ ବି ସରି ଆସିଲାଣି 4ଟା ବେଳକା। ସେମିତି ତ କିଛି 4ଟା ବେଳେ ବେଶୀ କାମ ଥାଏନି, ଖାଲି ଝାଡ଼ୁ କରିଦେଲ ଆଉ ବେଲା ବାସନ ଯାହା ଥିବ ସେଗୁଡ଼ା ଧୋଇଦେଲା ବେଳକୁ କାମ ଶେଷ। ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ବି ଟିକେ କରିଦେବେ, ଜମାରୁ ଭୁଲିବେନି ସବସ୍କ୍ରାଇବ୍ ଆଉ ଲାଇକ୍ କରିବା ପାଇଁ।
ଏଠି ବେସିନ୍ଟେ ନା ବାସନ ମାଜିବା ପାଇଁ ଟିକେ ବି ସୁବିଧା ହୁଏନି। ସୁବିଧା ହୁଏନି ମାନେ ଯେମିତିକି ଥାଳି ତାଟିଆ ତ ସେଗୁଡ଼ା ତ ମାଜିଦେଲ, ଆଉ ହେଲା କଢ଼ା ଡେକ୍ଚି ଗୁଡ଼ା ସେଗୁଡ଼ା ମାଜି ହୁଏନି। ତ ବାହାରେ ମାଜିବ ବି ବାହାରେ ଟିକେ ପାଟି କରନ୍ତି, ବାହାରେ ମାଜିତେ ଦିଅନ୍ତିନି। ତ ସେଇ ବେସିନ୍ରେ ହିଁ ମାଜିବା ପାଇଁ ପଡ଼େ। ତ ଦେଖନ୍ତୁ, ମୋର କଢ଼ାଟା କେତେ କଳା ହେଇଛି। କଳା ମାନେ ଏଟା ଆଗରୁ ହିଁ କଳା ଥିଲା। ତ ବହୁତ ମାଜି ମାଜି ଏଇଭଳିଆ ଟିକେ ଟିକେ ମାଜି ମାଜି ମୁଁ ସଫା ବି କରିଦେଇଛି। ଆଗରୁ ନହେଲେ ବହୁତ କଳା ଥିଲା, ପୁରା ଯେମିତି ଲାଗୁଥିଲା କି କଢ଼ାଟା ଧଳା। କଢ଼ାଟା ଧଳା କଢ଼ା ନୁହେଁ, କଳା କଢ଼ାଟା ହିଁ ସେଇଭଳିଆ ହେଇଥିଲା। ତ କ'ଣ କରିବ, ଲୋକର ଘରେ ରହିଲେ ତ ଲୋକ ଯେମିତି କହିବେ ସେଇଭଳିଆ ଚଳିତେ ପଡ଼ିବ। ତ ବେସିନ୍ରେ ହିଁ ବେଲା ବାସନ ସବୁ, ଡେକ୍ଚି କଢ଼ା ସବୁ ମଜା ହୁଏ। କେବେ କେମିତି ବାଇଚାନ୍ସ ବାହାରକୁ ବାହାର କଲ, ଦିନେ ଅଧେ ବାହାରକୁ ବାହାର କରିକି ମାଜିଲ, ଆଉ ନହେଲେ ନାଇଁ, ସେଇ ଭିତରେ ହିଁ ସବୁ କିଛି ମାନେ ମାଜାମୁଜି ହୁଏ ସବୁ। ଆଉ ବେସିନ୍ଟା ବି ବହୁତ ଉପରେ ଅଛି, ଉପରେ ଲଗେଇ ଦେଇଛନ୍ତି, ତ ସେଠି ମାଜିବା ପାଇଁ ବି ସୁବିଧା ହୁଏନି କିଛି ନାହିଁ, ବହୁତ ଉପରେ ରହିଯାଇଛି। ଏବେ କାମ ସବୁ ମୁଁ ସାରି ଦେଇଛି, ଝାଡ଼ୁ ଝାଡ଼ୁ କରିଦେଲେ, ବେଲା ବାସନ ସବୁ ମାଜି ଦେଇଛି। ତ ଏବେ ଯାଉଛି ମୁଁ, ମୋଟର ଚାଲୁ ହେଇଛି, ପାଣି ଟିକେ ଭର୍ତ୍ତି କରିକି ଆଣିବି, ଥଣ୍ଡା ଥଣ୍ଡା ପାଣି। ତ ମୁଁ ପାଣି ଭର୍ତ୍ତି କରିକି ଆଣେ। ତ ଏପଟେ ମୁଁ ପାଣି ଭର୍ତ୍ତି କରିକି ଆସିଲି, ମୋଟର ଚାଲୁ ହେଇଥିଲା। ଆଉ ସେ ଚାଲୁ ହେବା ଟାଇମ୍ରେ ଯଦି ପାଣି ଭର୍ତ୍ତି କରିବନି ତ ଲାଇନ୍ କଟିଗଲେ ପୁଣି ଅସୁବିଧା। ଆଉ ସବୁବେଳେ ଚାଲୁ ହୁଏନି, କମ୍ ସେ 2-3 ଘଣ୍ଟାରେ ଥରେ ଚାଲୁ ହୁଏ। ତ ଯଦି ଲାଇନ୍ ଫାଇନ୍ ଲାଇନ୍ କଟିଯିବ ତ ପୁଣି ଭର୍ତ୍ତି କରିପାରିବନି। ତ ପାଣି ମୁଁ ଭର୍ତ୍ତି କରି ଆଣିକି ତ ମୁଁ ଚା ଟିକେ ବନାଉଥିଲି। ଆଉ ମୁଣ୍ଡ ବଥା ହେଉଥିଲା ଟିକେ ଟିକେ, ଦିନ ସାରା ମୁଣ୍ଡ ଦିଗ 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 ବଥା ହେଉଥିଲା। ତ ମୁଁ ଭାବିଲି କି ଚା ଟିକେ ବନେଇକି ପିଇବି ତ ଭଲ ଲାଗିବ। ତ ସେଇଥିପାଇଁ ମୁଁ ଚା ଟିକେ ଏଠି ନାଲି ଚା ବନେଇକି ପିଉ, ନାଲି ସରି ନାଲି ଚା ଟିକେ ବନେଇକି। ବହୁତ ବଥା ହେଉଥିଲା ମୁଣ୍ଡ, ତ ମୁଁ ଚା ଟିକେ ବନେଇକି ପିଉଛି। ଚା ଟିକେ ଚା ପିଇଲେ ଯଦି ଟିକେ ଭଲ ଲାଗିବ, ଆରାମ ଲାଗିବ। ତ ସେଥିପାଇଁ ମୁଁ ଚା ଟିକେ ବନେଇକି ନେଇ ଆସିଲି। ମୁଣ୍ଡଟା ଧିକ୍ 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 କରୁଛି ଦିନ ସାରା ଅଛି। ମୁଁ ଚା ବନେଇକି ଛାତ ଉପରକୁ ପଳେଇ ଆସିଲି। ମୋର ଚା ଲାଲି, ସରି, ବ୍ଲାକ୍ ଟି, ବ୍ଲାକ୍ ଟି। ତ ଆସୁନ୍ ପିଇବା ଚା ସମସ୍ତେ।